ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି କ'ଣ ଚାଲିଛି ମୋର ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଯେଉଁ ଫ୍ରେଣ୍ଡ ମାନଙ୍କ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ତା ଯଦି ଭଲ ଲାଗୁଛି ତାହେଲେ କ'ଣ କରିବେ? ପ୍ୟାରା ପ୍ୟାରା କମେଣ୍ଟ ଗୋଟେ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ଆପଣମାନଙ୍କୁ ମୁଁ କହିଥିଲି ତ ମୋର ଗୋଟେ ବହୁତ ସୁନ୍ଦର ଗୋଟେ ଶାଢ଼ୀ ଆସିଛି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ଶାଢ଼ୀଟି ଭଲ ହେଇଛି କି ଖରାପ ହେଇଛି, ଦେଖିବା ଚାଲନ୍ତୁ। ଆଉ ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ ମୋ ଶାଢ଼ୀଟି ଭଲ ହେଇଛି କି ଖରାପ ହେଇଛି। ତାର ବ୍ଲାଉଜ୍ ପିସ୍ ମୁଁ ଏବେ ସୁଦ୍ଧା ବି କାଟି ନାହିଁ, ମୁଁ ରଖିଛି। ତ ଏଇଟା ତ ଅଛି ଆହୁରି 4 ଦିନ ତାର ରିଟର୍ଣ୍ଣ ଅପସନ୍ ଅଛି। ଏଇଟା ଭଲସେ ଆପଣମାନଙ୍କୁ ଟିକେ ଦେଖେଇ। ଫିକାଳିଆ କଲର୍, ପୁରା ଗାଢ଼ା କଲର୍ ନୁହେଁ, ପୁରା ଫିକାଳିଆ କଲର୍। କଟନ୍ ଶାଢ଼ୀଟି, ପିଓର କଟନ୍ ବି ନୁହେଁ କି ପିଓର ହେଉଛି ସିଫନ୍ ନୁହେଁ। ତ ଲାଇଟ୍ଟା ପଡ଼ୁଛି, ତ ଲାଇଟ୍ଟା ପାଇଁ ଦେଖାଯାଉନି ଭଲସେ। ଆପଣମାନେ ଦେଖିପାରୁଥିବେ ତା କଲର୍ଟି। ଦେଖନ୍ତୁ ତା କଲର୍ଟି କେମିତି। ମୁଁ ଝରକାଟା ଗୋଟେ ପଟ ଦେଇଦେଲି ତା କଲର୍ଟା ଆସିବ ବୋଲି। ତ କେତେ ଟଙ୍କା ନେଇଥିବ ଆପଣମାନେ ହେଉଛି କମେଣ୍ଟ କରି ଜଣାନ୍ତୁ କେତେ ନେଇଥିବ। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ତାର ଦାମଟା କେତେ ନେଇଛି। ଆଉ ତ ଏଟାର ଦାମ କେତେ, 200 କେତେ ଟଙ୍କା ଏଟା ନେଇଛି ଶାଢ଼ୀଟା ଦାମ। କିନ୍ତୁ ତାର ଏଠି ସବୁ ଏମ୍ବ୍ରଏଡ଼ରୀ କାମ ହେଇଛି, ତ ଭଲ ବି ଲାଗୁଛି। ଆଉ ଏଇଟା ବୟସ୍କ ଲୋକ ପିନ୍ଧିଲେ ଭଲ ଲାଗିବ, ତ ଯିଏ ପିନ୍ଧିଲେ ବି ଭଲ ଲାଗିବ, କିନ୍ତୁ ପିନ୍ଧି ପାଇଲେ ହେଲା। ତ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟି ନିହାତି। ଆଉ ଏଇଟା ଶାଢ଼ୀଟା ପିନ୍ଧିକି ପୂଜା କରିବା ପାଇଁ, ମନ୍ଦିର ଯିବା ପାଇଁ, ତ ଏଇଥିପାଇଁ ଶାଢ଼ୀଟା ପିନ୍ଧିବା ପାଇଁ ଭଲ ଲାଗିବ। ଆଉ ହାଲକା ୱେଟଲେସ୍ ଅଛି ଶାଢ଼ୀଟି, ପୁରା ହାଲକା ଅଛି ଶାଢ଼ୀଟି। ଆଉ ମୁଡ଼ି ମୁଡ଼ା ଦେଲା ବେଳକୁ ପୁରା ଟିକିଏ କନ୍ତରୁ ଏତିକି ଟିକେ ହେଇଯାଉଛି, ମୁଡ଼ି ମୁଡ଼ା ଦେଲା ବେଳକୁ ପୁରା ଅଳ୍ପ ଟିକେ ହେଇଯାଉଛି। ଆଉ ତ ଶାଢ଼ୀଟା ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ ମଗେଇଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ଚାଲନ୍ତୁ, ଖାଲି ଶାଢ଼ୀ ତ ଏଇଟା ଆସିଥିଲା, କାଲି ଶାଢ଼ୀଟା ଆସିଥିଲା। ତ ଆଜି ମୁଁ ଗୋଟେ ଜିନିଷଟେ ଆସିଛି, ତ ଚାଲନ୍ତୁ ଆଜି କ'ଣ ଆସିଛି ଦେଖେଇବି ଚାଲନ୍ତୁ। ତ ଆମ ଘରେ ପାର୍ସଲ ଆସିବା ବନ୍ଦ ନାହିଁ, ତ ନିହାତି ସପ୍ତାହରେ ତିନିଟା ଚାରିଟା ନିହାତି ଆସିଥିବ। ତ କେଉଁ ସପ୍ତାହ ବି ଜମା ଆସିନଥାଏ। ତ ଏମିତି ବି ଗୋଟେ ଗୋଟେ ସପ୍ତାହରେ ଚାରିଟା ପାଞ୍ଚଟା ବି ଏମିତି ଚାଲି ଆସିଥାଏ। ତ ଏଇ ଶାଢ଼ୀଟା ତ ମୁଁ ମଗେଇଥିଲି, ଭାଇନା କ'ଣ ମଗେଇଛନ୍ତି, ତ ଚାଲନ୍ତୁ ଦେଖିବା। ସିଏ ତ ଯେଉଁ ପ୍ରାୟ ଜିନିଷ ମଗାନ୍ତି, ଯେଉଁ 10ଟା ଜିନିଷ ମଗେଇଥିବେ, 6ଟା ଜିନିଷ ଖରାପ ପଡ଼ିଥିବ, ଚାରୋଟି ଜିନିଷ ଭଲ ପଡ଼ିଥିବ, ସିଏ ଏଇଭଳିଆ ମଗାନ୍ତି। କିନ୍ତୁ ଆଜି ଯେଉଁ ଜିନିଷଟା ମଗେଇଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗିଲା ସେ ଜିନିଷ ତାଙ୍କୁ। ଆଉ ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ଆଉ ଓପନ୍ କରିଦିଆଯାଇଛି, କାହିଁକିନା ଓପନ୍ କରିକି ସେଇଠି ଯେତେବେଳେ ଆମର ପାର୍ସଲ ଭାଇ ଆସିଲେ ସେଇଠି ଖୋଲିକି ଦେଖାହେଇଛି। ନହେଲେ କାହିଁକି ଜିନିଷଟା ଭଙ୍ଗା ପଡ଼ିବ କି ଭାଙ୍ଗି ଯାଇଥିବ, ତୁଟି ଯାଇଥିବ, ପରେ ପୁଣି ସେଇଟାକୁ କହିବେ ନା ଏଇଟା ହେଉଛି ଭଲ ଥିଲା। ତ ସେଥିପାଇଁ ଆମେ ତାଙ୍କ ସାମ୍ନାରେ ତାକୁ ଖୋଲିକି ଆମେ ଦେଖିଦେଇଛୁ। ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଏଇଟା ଆମର ଆସିଛି ଆମ ଗାଡ଼ିରେ, ଏଇଟା ରହିବା ପାଇଁ ଗାଡ଼ିରେ ରଖାଯିବ, ପୂଜା ହେବ। ତ ଦେଖନ୍ତୁ ଭୋଲେନାଥ, ତ ବହୁତ ବଢ଼ିଆ ଲାଗିଲା ମୋତେ। ହେଉଛି ଆଜି ଯେତେବେଳେ ପାର୍ସଲଟା ଆସିଲା ନା, ବହୁତ ଖୁସି ବି ଲାଗିଲା। ତ ମୋ ହାତରେ ଭଗବାନ ପୁରା ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛନ୍ତି, ଆଉ ପୁରା କ୍ୟୁଟ୍, ପୁରା କ୍ୟୁଟ୍ ଭଳିଆ ଲାଗୁଛନ୍ତି। ତ ବଢ଼ିଆ ଲାଗୁଛି। ଆଉ ତ ଏଟାରେ ଦୁଇଟା ଆସିଛି, ଏଇଟା ୱାନ୍ ପିସ୍, ଆଉ ଗୋଟେ ପିସ୍ ଆସିଛି। ତ ଆହୁରି ଗୋଟେ, ତ ଏଇଟା ରହୁଛି ୱାନ୍ ପିସ୍ ନଥିଲା, ଦୁଇଟା ଥିଲା। ତ ଯେଉଁ ଆଣିତେ ଦୁଇଟା ମୂର୍ତ୍ତି ହିଁ ପଡ଼ିବ, ତ ଦୁଇଟା ବୋଲେ ଅଲଗା ଅଲଗା କିଛି ଦେଇଥାନ୍ତେ, ତ ଦୁଇଟା ମୂର୍ତ୍ତି ସମାନ ଭାବରେ, ତ ଦୁଇଟା ମୂର୍ତ୍ତି। ତ ଏଇଟା ଆମର ଗାଡ଼ିରେ ହେଉଛି ରଖାଯିବ। ତ ଆମର ଗାଡ଼ିରେ କେବେଠୁ ଭଗବାନ କିଛି ରଖିବା ପାଇଁ ହେଲେ ତ ଏମିତି ପ୍ଲେନ୍ ହେଇଥିବା ଦରକାର। ତ ଚାରିଚକିଆ ଜାଗାରେ ତ ରଖି ହେବ ନାହିଁ, ଯେଉଁଟାକି ଆମର ଗାଡ଼ିରେ ରଖି ହେବନି ଭିତରେ। ତ ସେଥିପାଇଁ କ'ଣ ହେଇଛି ନା, ଆମର ଏମିତି ପ୍ଲେନ୍ ବାଲା ହେଉଛି ଅଣାଗଲା, ଯେଉଁଟାକି ସେଠି ଚିପଟେଇ ଦେଲେ ଆରାମସେ ସେଠି ରହିବ ଆଉ ପୂଜା ବି ଆରାମସେ କରିହେବ। ଆଉ ସେଥିପାଇଁ ହେଉଛି ଅଣାଯାଇଛି। ତ ଗାଡ଼ି ଭିତରେ ତ ନିହାତି ଭଗବାନଙ୍କୁ, ଯେକୌଣସି ଯିଏ ଭଗବାନଙ୍କୁ ହଉ, ମା ହଉ, ଯିଏ ଯେଉଁ ଯାହାକୁ ଯିଏ ଭଲ ପାଆନ୍ତି ଆଉ ରଖିପାରିବେ।
ହେଉଛି ଆମର ହେଉଛି ଭୋଲେନାଥ ଆଜି ଯାଇଛନ୍ତି। ଆଉ ହେଉଛି ବାସ୍, ଆଉ ମୁଁ ବହୁତ ଖୋଜିଲି ମା ତାରିଣୀ, ମା ମଙ୍ଗଳା ବହୁତ ଖୋଜିଲି, ଯେଉଁଟାକି ଏମିତି ପ୍ଲେନ୍, ପଛପଟେ ପ୍ଲେନ୍ ହେଇଥିବ, ଯେଉଁଟାକି ଗାଡ଼ିରେ ଉପରେ ଚିପଟେଇକି ରଖିତେ ସୁବିଧା ହେବ। ତ ସେମିତି ମୁଁ କିଛି ପାଇଲିନି। ଯେଉଁ ମେଳା ଗଲି କି ଯେଉଁଠି ଗଲି ମୁଁ ପାଇଲିନି। ତ ଏଇଟା ଅନଲାଇନ୍ରେ ଏମିତି ମୁଁ ଦେଖିକି ଭାଇନା ତାଙ୍କର ଏଇଟାକୁ ମଗେଇଛନ୍ତି, ଆଉ ହେଉଛି ଭୋଲେନାଥ ମଗେଇଛନ୍ତି, କିନ୍ତୁ ଆର ଗୁଡ଼ା କିଛି ମିଳିଲାନି। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ଆପଣମାନଙ୍କୁ ତ ଦେଖେଇଦେଲି। ତ ଚାଲନ୍ତୁ, ଆଉ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଜିର କ'ଣ ଚାଲିଛି, ଆପଣମାନେ ଡେଲି ଲାଇଫ୍ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାର ପ୍ୟାର କମେଣ୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଆଉ ହେଉଛି ବର୍ତ୍ତମାନ ପାଇଁ କିଛି କାମ ଅଛି, ଆପଣମାନେ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ।
ତ ଚାଲନ୍ତୁ ନା, ଆଜି ପୁରା ବୋଇତାଳୁ ଫୁଲ ପୁରା ଭରିକି ପୁରା ହେଇଛି। ଆଜି ବହୁତ ବୋଇତାଳୁ ଫୁଲ ହେଇଥିଲା। ତ ବୋଇତାଳୁ ଫୁଲକୁ ମୁଁ କାଟିକି ତାକୁ ପୁରା ରଖିଦେଇଛି। ଆଜି ବୋଇତାଳୁ ଫୁଲ ବଡ଼ା କରିବା। ଆଜି ତ ଗୁରୁବାର ଅଛି, ଆଉ ବୋଇତାଳୁ ଫୁଲ ଦେହ ପାଇଁ ବହୁତ ବଢ଼ିଆ। ତ ସେଥିପାଇଁ ବୋଇତାଳୁ ଫୁଲ ତ ମାନେ ବହୁତ ଟେଷ୍ଟି ବି ଲାଗେ। ତ ଆଜି ବୋଇତାଳୁ ଫୁଲ କରିବା। ତ ଏଠି ମୁଁ ତା ନାଡ଼ ଗୁଡ଼ା ବି ସବୁ କାଟି ଦେଇଛି, ଆଉ ଏଠି ଫୁଲକୁ ମୁଁ କାଟି ଦେଇଛି। କାଟିକି ମୁଁ ବର୍ତ୍ତମାନ ପାଇଁ ତାକୁ ସବୁ ବଡ଼ା କରିବି ବୋଲି ତାକୁ ପୁରା ରଖିଦେଇଛି। ଆଉ ମୁଁ ତା ଗୋଟେ ଗୋଟେ ବୋଇତାଳୁ ଫୁଲ ଗୁଡ଼ା ଗୋଟେ ଗୋଟେ ବଡ଼ା କରିମି, କାହିଁକିନା ଏ ବହୁତ ବଡ଼ ବଡ଼ ଅଛି। ଆଉ ତ ସେଥିପାଇଁ ଗୋଟେ ଗୋଟେ କରିମି। ଆଉ ଗୋଟେ ଗୋଟେ କଲେ ବେଶୀ ଲେଖା ହେବ, ତ ସେଥିପାଇଁ ଗୋଟେ ଗୋଟେ କରିବି। ଆଉ ଗୋଟେ ଗୋଟେ ବି ଚାଉଳର ପକେଇ କଲେ ସେ ବି ମୋଟା ହେଇଯାଉଛି ଦୁଇଟା ଲେଖା ଦେଲା ବେଳକୁ। ତ ସେଥିପାଇଁ ଗୋଟେ ଗୋଟେ କରିବି। ଆଜି ବାଡ଼ିରେ ଲଗେଇଥିଲୁ ଗଛ, କିଛି ଖାଇକି ନଖା, ବୋଇତାଳୁ ଖାଇକି ନଖା, ଗୋଟେ ତ ବୋଇତାଳୁ ରହିଲାନି, ଖାଲି ବୋଇତାଳୁ ଫୁଲ, ଖାଲି ମନ ଇଚ୍ଛା ବୋଇତାଳୁ ଫୁଲ ହେଉଛି। ଆଉ ଚାଲ, ବୋଇତାଳୁ ନହେଲା ନାହିଁ, କିନ୍ତୁ ଶାଗ ଆଉ ବୋଇତାଳୁ ମନ ଫୁଲ ମନ ଭରିକି ଖାଇବା।
ଫ୍ରେଣ୍ଡ, ମୋତେ ପୂଜା ସରିଲା। ଆଜି ମୁଁ ପୁରା ବହୁତ ଜଲ୍ଦି ଜଲ୍ଦି ଭାତ ଖାଇଦେଲିଣି। ଆଜି ହେଉଛି କମଳା ଲେମ୍ବୁ। ତ ଆପଣମାନେ ତ ଜାଣିଥିବେ, କମଳା ଲେମ୍ବୁକୁ ଧାନୁଆ ଲଙ୍କା, ରସୁଣ ଆଉ ତାର ଯେଉଁ ପାଗଟା, ଆଉ ତା ସହିତ ଟିକେ ବୁଟ ଡାଲି ତରକାରୀ, ଆଉ ଏଠି ଗରମା ଗରମ ପୁରା ଭାତ। ଆମର ପୁରା ନାଲି ଚାଉଳର ଭାତ, ତାପରେ ଦେଶୀ ଚାଉଳ। ଆଉ ନାଲି ଚାଉଳ ତ ବହୁତ ଭିଟାମିନ୍ ଥାଏ, ଆଉ ଯେଉଁମାନେ ଖାଉଛନ୍ତି ସେମାନେ ତ ଜାଣିଥିବେ, ଆଉ ବହୁତ ଭିଟାମିନ୍ ଥାଏ। ଆଉ ଏଇଟା ନାଲି ଚାଉଳର ଭାତ ହେଇଛି, ତ ସେଇଥିପାଇଁ ଭାତଟା ଟିକେ ଲାଲ ଲାଲ ଦେଖାହେଉଛି। ଆଉ ଏଠି ଆଜି ବୁଟ ଡାଲି, ପପିଆ ଆଳୁ ତରକାରୀ। ତ ପୂଜା ସାରି ବର୍ତ୍ତମାନ ବସିଗଲି ଖାଇବା ପାଇଁ। ଆଜି ଖାଇ ଟିକେ ମନ ଶାନ୍ତି କରି ଖାଇଦିଏ, ଭୋକ ଯେଉଁ ଲାଗିଲାଣି। ଆଉ ଆଜି କମଳା ଲେମ୍ବୁର ତାର ପାଗଟା ଟିକେ ବଢ଼ିଆ ରଙ୍ଗ କରିବା। ତ ତାହେଲେ ପ୍ରଥମେ ମୁଁ ଲଙ୍କା ଗୁଡ଼ାକୁ ଟିକେ ଦଳି ଦିଏ। ମୁଁ ତ ଦଳି ନାହିଁ, ମୋ ତ ପାଟିରୁ ପାଣି ଚାଲି ଆସିଲାଣି। ଆଉ ତା ଦେହରେ ଟିକେ ରସୁଣ, ବାସ୍ନାଟା ପୁରା ମହକେଇ ଦେବ ଯେମିତି। ଆଉ କମଳା ଲେମ୍ବୁଟାକୁ ତା ରସଟାକୁ ପୁରା ଚିପୁଡ଼ିକି ତା ଦେହରେ, ଓ ଆଉ ପାଣି ଫାଣି କିଛି ତା ଦେହରେ ମୁଁ ଦେବି ନାହିଁ। ତାକୁ ଏମିତି କରିକି ମୁଁ ତାକୁ ଖାଇବି। ଓ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚିନିଟା ପୁରା ତାରି ରସ ସହିତ ପୁରା ମେଳେଇଯିବ ଆଉ ବଢ଼ିଆ ରକମ ବି ଲାଗିବ। ମଝିରେ ମଝିରେ ତାକୁ ଥରେ ଟାଣି ଦେଉଥିବେ, ତା ସହିତ ଲଙ୍କା ଟିକେ ଟିକେ ଖାଇ ଦେଉଥିବେ, ଦେଖିବେ ଯେଉଁ ମଜା। ତ ଏବେ ମୁଁ ବୋଇତାଳୁ ଫୁଲ ଗୁଡ଼ା ସବୁ ଧୋଇ ଦେଉଛି। ତ ଏଇଟାରେ ମୁଁ ଅଟା ଦଳିଥିଲି, ତ ସେଇଟାରେ ଧୋଇ ଦେଉଛି। ତ ଧୋଇଦେଲେ ଗୋଟେ ଗୋଟେ କରି ଏମିତି ଧୋଇକି ଛାଡ଼ିଦେଲେ ତାର ପାଣିଟା ନୁହେଁ ନା ଜମା ରହିବନି। ତ ବଡ଼ା କରିବା ପୂର୍ବରୁ ମୁଁ ସେଇଥିପାଇଁ ସବୁ ଧୋଇଦେଲି, ନହେଲେ ଖାଲି ପାଣି ରହିବ ଆଉ ପିଠଉଟା ବି ପୁରା ପାଣିଆ ବନେଇଦେବ। ତ ସେଥିପାଇଁ ମୁଁ ତାକୁ କିସ କଲି ନା ସବୁ ଧୋଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି, ତାପରେ ଯାଇକି ତାକୁ ମୁଁ କରିବି, ବଡ଼ା ବନେଇବି। ତ ଏଠି ମୁଁ ଚାଉଳକୁ ପୁରା ପେଷ୍ଟ ବନେଇ ଦେଇଛି ବଳିଆ ବଳିଆ କରିକି। ଆ ଦେହରେ ଜିରା, କଞ୍ଚା ଲଙ୍କା ତିନିଟା ଚାରିଟା ଦେଇଛି, ଜିରା ଟିକେ ଦେଇଛି, ଆଉ କିଛି ଦେଇନାହିଁ। ତ ଚିନି ଟିକେ ଦେଇଛି ଗୋଳେଇକି, ଲୁଣ ହଳଦୀ ଟିକେ ଗୋଳେଇକି ତା ଦେହରେ ରଖିଛି। ତାକୁ ବର୍ତ୍ତମାନ ପାଇଁ ବଡ଼ା ତିଆରି କରିବା। ତ ଆପଣମାନେ ତ ସମସ୍ତେ ବୋଇତାଳୁ ଫୁଲ ବଡ଼ା ବନଉଥିବେ, କିନ୍ତୁ ବହୁତ ଝଞ୍ଝଟ କାମ, କିନ୍ତୁ ଖାଇବା ପାଇଁ ବହୁତ ସହଜ। ଆଉ କିନ୍ତୁ କାମଟି ବହୁତ ଇଏ, ମାନେ ଯେତେ ଶୀଘ୍ର ତାର ବୋଇତାଳୁ ଫୁଲଟି ଖାଇବୁ ସେତେ ବେଶୀ କାମ ଏଟାରେ। ତ ମୋର ସବୁ ଧୋଇ ଧୁଆ ଦେଲି, ଏବେ ରଖିଦେଲି। ତ ଚାଲନ୍ତୁ, ସିଏ ଟିକେ ଚିନିଟା ମେଲ୍ଟ ମୁଁ ବାସନ ଏଠି ପଡ଼ିଛି, ତ ତାକୁ ଧୋଇ ଧୁଆ ଦିଏ ସବୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ପିଲାମାନେ ତ ସ୍କୁଲ ଆସିଗଲେ। 4ଟା ବର୍ତ୍ତମାନ ପାଇଁ 4ଟା 15-20 ହେଲାଣି। ମୁଁ ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଫୁଲ ରଖିଦେଇଥିଲି, ତାଙ୍କ ପାଇଁ ବର୍ତ୍ତମାନ ପାଇଁ ବଡ଼ା ତିଆରି କରୁଛି। ତ ପିଲାମାନେ ଆସିଲେ ଯେ ଫୁଲ ବଡ଼ା ଗୁଡ଼ା ଥଣ୍ଡା ହେଇଯିବ, ତ ଭଲ ଲାଗିବ, ତ ସେଥିପାଇଁ ତାଙ୍କ ପାଇଁ ବର୍ତ୍ତମାନ ପାଇଁ ବଡ଼ା ତିଆରି କରୁଛି, ସେମାନେ ଖାଇବେ। ଆଉ ଏଗୁଡ଼ା ତାର ଦାଣ୍ଠି ଗୁଡ଼ା, ଏଇଟା ତା ଗାଣ୍ଠି ଗୁଡ଼ାରେ ବି ବଢ଼ିଆ ରଙ୍ଗ ବଡ଼ା ତିଆରି କରିଦେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ଆସିଗଲା, ଆସିଗଲା ଗରମ ଗରମ ବଡ଼ା। କିଏ ଖାଇବ? କିଏ ଖାଇବ? ସେମାନେ ମୁଢ଼ି ଖାଉଛନ୍ତି, ମୁଢ଼ି ସହିତ ଖାଅ ବାବା, ଖାଇଦିଅ। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ଦିନ ହେଲାଣି ତ ମୁଁ ସରକୁ ବସେଇ ବସେଇ ରଖିଥିଲି। ତ ଆଜି ମୁଁ ତାର କିସ କରିବି ନା ଲହୁଣୀ କାଢ଼ିବି। ମୁଁ ତ ଦହି ବର୍ତ୍ତମାନ ପାଇଁ ଗ୍ରାଇଣ୍ଡରରେ ତାକୁ ମୁଁ ଟିକେ ମିକ୍ସ କରିଦେଲି। ତ ତାର ବର୍ତ୍ତମାନ ପାଇଁ ମୁଁ ଲହୁଣୀ କାଢ଼ିବି। ତ ପାଖାପାଖି 15-20 ଦିନ ପାଖାପାଖି ହେଲାଣି। ତ 15-20 ଦିନରେ ମୋର ଦେଖନ୍ତୁ ଏତିକି ହେଇଛି। ତ ଅଳ୍ପ ଅଳ୍ପ ତ ହାଫ୍ ଲିଟର କ୍ଷୀର ଆସୁଛି। ତ ହାଫ୍ ଲିଟର କ୍ଷୀରରେ ତ ଖାଲି ଯାହା ଲହୁଣୀଟା ପଡ଼େ, ସେ ଲହୁଣୀଟା ପଡ଼ି ପଡ଼ିକା ସର ମୁଁ ପକାଇ ଦିଏ। ପକାଇ ଦେଇକି ମୁଁ ତାକୁ ଦୁଇଟା ଜାଗା କରିଦେଇଥିଲି। ଗୋଟେ 15 ଦିନ ହେଲାଣି ଆଉ ଗୋଟେ 20 ଦିନ ପାଖାପାଖି ହେଲାଣି ରହିଥିଲା। ତ ସବୁ ଯାକକୁ ଆଜି ମୁଁ କାଢ଼ି ଦେଉଛି, ଏକାଛେ ମିକ୍ସ କରିଦେଲି। ତ ଫ୍ରିଜରେ ରହିଲେ କିଛି ନଷ୍ଟ ହେବନି। ଯଦି ତାକୁ ବାହାରେ ରଖାଯିବ ତାହେଲେ ଏତେ ଦିନ ତ ଜମା ବି ରହିବନି, ନଷ୍ଟ ହେଇଯିବ। ତ ଆପଣମାନେ ଦେଖନ୍ତୁ କେତେ ଲହୁଣୀ ଖାଲି ବାହାରିଛି, ଆପଣମାନେ ଦେଖନ୍ତୁ। ତ ମୁଁ ପୁରା କାଢ଼ି ସାରେ ମୁଁ ଏଇଟାରେ ତାକୁ, କାହିଁକିନା ଅଧିକା ହେବ, ତ ମୁଁ ଏଇଟାରେ ଆଜି ତାକୁ ମୁଁ ତାର ଘିଅଟାକୁ ମୁଁ ଏଇଟାରେ ବସେଇବି, ଲହୁଣୀଟା ଘିଅ କରିବି। ଆଉ ବଡ଼ ଜାଗା ନ କଲେ ତ ହେବନି, ତ ସେଥିପାଇଁ ମୁଁ ତାକୁ ତ ଗ୍ରାଇଣ୍ଡରରେ ପେଷ୍ଟ କରିଦେଲେ, ତାକୁ ଯେତେବେଳେ ମିକ୍ସ କରିଦେଲେ କ'ଣ ହୁଏ ନା ଲହୁଣୀଟା ବହୁତ ଶୀଘ୍ର ବାହାରି ପଡ଼େ। କିନ୍ତୁ ଆପଣମାନେ ଦେଖିବ ଖୁଆ ଦଉଡ଼େ ତାକୁ ବୁଲେଇଲେ ତ ବହୁତ ଟିକେ ଡେରି ହୁଏ, ଆଗେ ଫେଣ ହେବ ତାପରେ ଯାଇକି ଲହୁଣୀଟା ବାହାରେ। କିନ୍ତୁ ଏଟାରେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଘୁରୁରୁ କରିଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ବାହାରି ପଡ଼େ। ତ ମୁଁ ତାକୁ ସେମିତି କରିଦେଲି। ଆଉ ଟିକେ ତ ଏବେ ଖୁଆ କେଉଁଠି ଆଣିବୁ, ତାକୁ ଖୁଆରେ ତାକୁ ବୁଲେଇବୁ, ତ ଏତେ ରଙ୍ଗ ତ କରିହେବନି। ତ ସେଥିପାଇଁ ତାକୁ କିସ କରେ ନା ଏକାଛେରେ ଗ୍ରାଇଣ୍ଡରରେ ମୁଁ ତାକୁ ଟିକେ ପେଷ୍ଟ କରିଦିଏ। ତ ଆଜି ମୋତେ ଲାଗୁଛି ପାଖାପାଖି ଘିଅ ହାଫ୍ ଲିଟର ପାଖାପାଖି ବାହାରିବ, କାହିଁକିନା ତା'ର ଲହୁଣୀ ପରିମାଣଟା ବହୁତ ଆଜି ବାହାରିଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଦହିରୁ ସବୁ ଲହୁଣୀ ଏବେ କାଢ଼ିଦେଲି। ଆଉ ତ ଏମିତି କରିଦେଲେ କ'ଣ ହୁଏ ନା ଯେଉଁ ପାଣି ଅଂଶଟା ଟିକେ ଯେଉଁ ଦହିଟା ଚାଲି ଆସିଥାଏ ଲହୁଣୀ ଦେହରେ, ସେ ପାଣି ଅଲଗା କି ଲହୁଣୀ ଅଲଗା ହେଇଯିବ। ତ ଦେଖନ୍ତୁ ପୁରା ଅଲଗା ହେଇଗଲା। ତାକୁ ମୁଁ ଏମିତି ଏମିତି କରି ଗୋଳେଇ ଦେଲେ ଅଲଗା ହେଇଯିବ ପୁରା। ଦେଖନ୍ତୁ କେତେ ପାଣି ବର୍ତ୍ତମାନ ପାଇଁ ଦହି ସବୁ ଅଲଗା ହେଇଗଲା। ବର୍ତ୍ତମାନ ପାଇଁ ଆଣିକି ମୁଁ ଗ୍ୟାସ୍ ଉପରେ ବସେଇଦେଲି ମୋର ଲହୁଣୀଟି। ତ ଦେଖିବା କେତେ ସମୟ ଲାଗୁଛି। ତ ଏବେ ରାଇଟ୍ 6ଟା ହେଇଛି। ତ 6ଟାରେ ଦେଖିବା କେତେ ସମୟ ଭିତରେ ଘିଅଟି ପ୍ରସ୍ତୁତ ହେଉଛି, ଲହୁଣୀରୁ ଘିଅ ପ୍ରସ୍ତୁତ ହେଇଯାଉଛି। ତ ବର୍ତ୍ତମାନ ପାଇଁ ମୋର ବସେଇ ଦେଇଛି। ଆଉ ବର୍ତ୍ତମାନ ପାଇଁ ସିଏ ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ଘିଅ ସବୁ ଉପରେ ସବୁ ବାହାରି ଆସିଲାଣି। ଆଉ ଦେଖିବା କେତେ ସମୟ ଲାଗୁଛି। ତ ଏ ବେଶିକା ଅଛି, ତ କେତେ ସମୟ ଲାଗୁଛି, କେତେ ଘିଅ ବାହାରୁଛି ଦେଖିବା ନିଶ୍ଚିତ ଭାବରେ। କିନ୍ତୁ ଟିକେ ବର୍ତ୍ତମାନ ପାଇଁ ହେଇଯାଉ, ଆଉ କେତେ ସମୟ ବସୁଛି ଦେଖିବା।